ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଦହି ପୁରୀ ବା ଦହି ଗୁପଚୁପର ରେସିପି ସେୟାର କରିବି। ଏଇଟା ସାଉଥର ଗୋଟିଏ ଷ୍ଟ୍ରିଟ୍ ଫୁଡ଼୍ ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଖଟା ମିଠା ଚଟପଟାର ଟେଷ୍ଟ। ସବୁବେଳେ ତ ଗୁପଚୁପ୍ ଖାଉଛନ୍ତି, ଏବେ ଦହି ଗୁପଚୁପ୍ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା କରିବା ବହୁତ ଇଜି, ଘରେ ଥିବା ସବୁ ସାମଗ୍ରୀରେ ହିଁ ହେଇଥାଏ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆଉ ମୋର ଦହିପୁରୀ କରିବା ପାଇଁ ଫାଷ୍ଟ ଆମେ ଆଳୁ ମଟରକୁ ଦୁଇଟା ସିଟି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆମେ ଦେଇଦେବା। ଦହି ପୁରୀ କରିବା ପାଇଁ ମୁଁ ଗୁପଚୁପ୍ ଛାଣିବା ପାଇଁ ନେଇଛି। ଏଇଟା ତ ସୁପର ମାର୍କେଟରେ ସବୁଠି ଆଭେଲେବୁଲ୍। ଏବେ ଚାଲନ୍ତୁ ଛାଣି ନେବା। ଦେଖନ୍ତୁ କେତେ ଭଲ ଭାବରେ ଛାଣି ହେଇଯାଉଛି ଆଉ ଫୁଲିକି ବଡ଼ ବଡ଼ ହେଇଯାଉଛି। ଦହି ପୁରୀ ବା ଦହି ଗୁପଚୁପ କରିବା ପାଇଁ ମୁଁ ଛାଣିକି ଏଠି ନେଇଗଲି। ଦେଖନ୍ତୁ, ଏଠି ଆଳୁ ନେଇଛି, ସିଝେଇକି ଚକଟି ଦେଇଛି। ଏଠି ମଟର ସିଝା ନେଇଛି, ପିଆଜ କାଟିକି ରଖିଛି, କଇଁଆର ଜୁସ୍ ନେଇଛି। ଆପଣ ମାର୍କେଟରେ ମିଳୁଥିବା ଇମଲି ରସ ବି ନେଇପାରିବେ। ଏଠି ଧନିଆ ପତ୍ର, ପୋଦିନାକୁ ଚଟଣି କରିକି ରଖିଛି। ଦହି ନେଇଛି, ଦହିରେ ମୁଁ ଚିନି ଭଲ ଭାବରେ ମିକ୍ସ କରିଦେଇଛି। ଦହିକୁ ପାଣିଆ କରିବେନି, ଏମିତି ହିଁ ନେବେ। ଏଠି ଧନିଆ ପତ୍ର କାଟିକି ରଖିଛି। ସରୁ ସରୁ ସେଓ ନେଇଛି, ଏମିତି ସରୁ ନେଲେ ବେଶୀ ଭଲ ଲାଗେ। ଆଉ ଏଠି ନେଇଛି ଟମାଟୋ ସସ୍ ନେଇଛି, ଚିଲି ପାଉଡ଼ର, ଲୁଣ, ଚାଟ୍ ମସଲା ନେଇଛି। ଏଭଳି ପାନିପୁରୀର ମସଲା ମିଳୁଛି, ଯେଉଁ ମସଲା ବି ନେଇପାରିବେ। ଏବେ ଚାଲନ୍ତୁ ସବୁ ଏବେ ଆଳୁକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମଟର ମିଶାଇଦେଲି। ଏବେ ଟିକେ ଚିଲି ପାଉଡ଼ର ପକାଇଦେବା, ଟିକେ ଚାଟ୍ ମସଲା, ଲୁଣ ପକାଇଦେବା, ଟିକେ ପିଆଜ ପକାଇଦେବା, ଧନିଆ ପତ୍ର ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଟିକେ ଧନିଆ ପତ୍ର, ପୋଦିନା ପତ୍ରର ଚଟଣି ଆଡ଼୍ କରିଦେବେ। ଏବେ ଚାଲନ୍ତୁ ଠୋଲକା ଭିତରେ ସବୁ ପୂରେଇ ନେବା। ଏବେ ଦେଖନ୍ତୁ, ଠୋଲକାରେ ଏହିପରି ଭାବରେ ଠୋଲକାକୁ ଭଲ ଭାବରେ ଏମିତି କଣା କରିଦେବା। ସବୁ କଣା ମୁଁ କରିଦେଇଛି। ଏବେ ଆଳୁ ପୂରେଇ ନେବା ସବୁଥିରେ। ଦହି ପୁରୀର ଏଇ ରେସିପିଟା ବହୁତ ଖଟା ମିଠା ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଳୁ ଗୁଡ଼ା ମୁଁ ଠୋଲକାରେ ଭଲ ଭାବରେ ପୂରେଇ ନେଇଛି। ଏବେ ଆମେ ଚଟଣି ଦେଇଦେବା। ପୋଦିନା ପତ୍ର, ଧନିଆ ପତ୍ରର ଚଟଣି, ଟମାଟୋ ସସ୍ ଦେଇଦେବା। ଖଟା ମିଠାର ଟେଷ୍ଟ ଆସିଥାଏ। ଲୁଣ ପକାଇଦେବା। କଇଁଆର ଚଟଣି ଯେଉଁ ଜୁସ୍ ଦେଇଦେବା। ଏବେ ଆମେ ଦହି ଦେଇଦେବା। କଟା ପିଆଜ ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା। ସେଓ ଦେଇଦେବା। ଆଉ ଟିକେ ଚାଟ୍ ମସଲା ପକାଇଦେବା। ଟିକେ ଦହି ଆଡ଼୍ କରିଦେବା।
ଦହି ଗୁପଚୁପର ଏଇ ଯେଉଁ ଖଟା ପଟା ରେସିପି, ଖଟା ମିଠା ରେସିପି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଖଟା ମିଠା ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.